ବାଲେଶ୍ୱରରେ ବନ୍ୟା ପରିସ୍ଥିତି ସ୍ଥିତି ସମୀକ୍ଷା କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜିଲ୍ଲା ଗସ୍ତରେ ଆସିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ସମୀକ୍ଷା ବୈଠକରେ ପ୍ରଶାସନିକ ଅଧିକାରୀ, ଜନପ୍ରତିନିଧି, ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। କିନ୍ତୁ ବୈଠକରେ ଯୋଗ ଦେଇଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ବସିବାର ସାମାନ୍ୟ ବ୍ୟବସ୍ଥା ମଧ୍ୟ କରାଯାଇନଥିବାରୁ ଅନେକ ସାମ୍ବାଦିକଙ୍କୁ ତଳେ ବସି ବନ୍ୟା ସ୍ଥିତି ସମୀକ୍ଷା ସମ୍ପର୍କିତ ସୂଚନା ଶୁଣିବାକୁ ପଡ଼ିଥିଲା। ଏ ଦୃଶ୍ୟକୁ ନେଇ ସାମ୍ବାଦିକ ମହଲରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଥିବା ଜଣାପଡ଼ିଛି। ପରିସ୍ଥିତି ଏପରି ହୋଇଥିଲା, କିଛି ବରିଷ୍ଠ ସାମ୍ବାଦିକ ନିଜ ସ୍ୱାଭିମାନ, ପେଶାଗତ ସମ୍ମାନର ପ୍ରଶ୍ନ ଉଠାଇ କୌଣସି ପ୍ରକାର ବିବାଦ ସୃଷ୍ଟି ନକରି ଅତ୍ୟନ୍ତ ନମ୍ରତାର ସହ ବୈଠକ ସ୍ଥଳ ପରିତ୍ୟାଗ କରିଥିବା ସୂଚନା ମିଳିଛି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ପରିଚିତ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତି ଏଭଳି ବ୍ୟବହାରକୁ ନେଇ ସାମ୍ବାଦିକ ମହଲ, ବିଭିନ୍ନ ସାମାଜିକ ମହଲରେ ମଧ୍ୟ ପ୍ରଶ୍ନ ଉଠୁଛି। ବନ୍ୟା ପରି ଗୁରୁତ୍ୱପୂର୍ଣ୍ଣ ସମୟରେ ଲୋକଙ୍କ ପାଖରେ ସଠିକ୍ ସୂଚନା ପହଞ୍ଚାଉଥିବା ସାମ୍ବାଦିକଙ୍କ ପାଇଁ ନ୍ୟୁନତମ ସମ୍ମାନ, ସୁବିଧା ସୁନିଶ୍ଚିତ କରିବା ଦାୟିତ୍ୱ କାହାର? ଏହାକୁ ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। Bureau report, Odisha 24 news.